ଏଟା ପାଇଆଟା।
ଆଚ୍ଛା।
ହଁ ସାର୍।
ଶୁଦ୍ଧ ମନରେ ପାନଟେ ଭାଙ୍ଗେ, ମନ ଚୈତନ୍ୟ ଯେମିତି ଭଲ ରହିବ।
କ'ଣ ହେଇଛି ସାର୍ ବିକାଶ ସାର୍, ଆଜି କାହିଁ ମୁହଁଟା ଏମିତି ଶୁଖେଇକି ବଇଛନ୍ତି, ଘଟଣା କ'ଣ?
ଆରେ କି କାର୍ତ୍ତିକ ମାସ ହେଲା, ଏ ପୁଣ୍ୟ ମାସ, କାର୍ତ୍ତିକ ମହାତ୍ମା ରାଇ ଦାମୋଦର ପୂଜା, ଆରେ ମଣିଷ ଆଇଁଷ ଟିକେ ଖାଇବାକୁ ପାଉନି। ନାଇଁ, ଏମିତିରେ ମୁଁ ମାନେ ସପ୍ତାହରେ ସବୁଦିନ ଆଇଁଷ ଖାଏନି, କେବଳ ବୁଧବାର ଆଉ ଶୁକ୍ରବାର ଖାଏ, କିନ୍ତୁ ସେଇଥିରେ ବି ବାରଣ ଶ୍ରୀମତୀଙ୍କ ତରଫରୁ।
ସେ କଥା କାହିଁ କହୁଛନ୍ତି ବିକାଶ ସାର୍, ଗୋଟେ କଥା କହିବି। ମୁଁ ଗୋଟେ ପିଲା ବୁଧବାର, ରବିବାର, ଶୁକ୍ରବାର ଏଇ ତିନୋଟି ଦିନ ମୁଁ ଆମିଷ ଖାଏ। ଆଉ ଅଲଗା ଦିନ ହଁ, ରବିବାର ମୁଁ ଖାଏ।
ରବିବାର ଖାଉଛୁ?
କିନ୍ତୁ ଦେଖ ଗୋଟେ କଥା, ଆମର ଟୋଟାଲ ବର୍ତ୍ତମାନ ମନା କରିଦେଇଛନ୍ତି ମାସ ସାରା ଘରକୁ ଆମିଷ ଆସିବନି। ଆରେ ମୁଁ କହିଲି ପଞ୍ଚୁକ 5 ଦିନ ବରଂ ପାଳିଦେବା ନା, ଘରକୁ ମାସ ସାରା ଆମର ପଶିବନି ଆମିଷ। କହିଲି ମୁଁ କେମିତି ବଞ୍ଚିବି?
ଇଏ ତ ଝିଅ କେମିତି ଖାଉଛି?
ଆରେ ସିଏ ତାର ସାଙ୍ଗ ପିଲାମାନଙ୍କ ସହିତ ପଳେଇ ଯାଉଛି, ଫାଷ୍ଟଫୁଡ କରି ଖାଇ ଦଉଛି ହଁ, ମୁଁ ଚାହୁଁଛି କ'ଣ, ବର୍ତ୍ତମାନ ଯଦି ଗାଁରେ ଫାରେ କୋଉଠି ଗୋଟେ ଭୋଜି ଫୋଜି ହୁଅନ୍ତା, ମୁଁ ବି ଖାଇ ଦିଅନ୍ତି।
ବାହାରେ।
ଆଉ କଣ କରିବୁ, ମୁଁ ବି ଆଇଁଷ ଲୋକଟା ନା।
ନାଇଁ, ମାନେ ମନଟାକୁ ସମ୍ବରଣ କରିବାଟା କଷ୍ଟ ହେଇଯାଉଛି। ଯେଉଁମାନେ ଆଇଁଷ ଖାଆନ୍ତି ମନ ସମ୍ବରଣ କରିବା କଷ୍ଟ ହେଉଛି, କିନ୍ତୁ କରିବା କ'ଣ, ମାନେ ବାରଣଟା ଚାରିପଟୁ ଏମିତି ବେଢ଼ି ହେଇକି ରହୁଛି, ବୁଝିଲା କି? କିନ୍ତୁ କିଛି ଲୋକ ଖାଉଛନ୍ତି। ମ ଆମର ଏଇ ପରିବେଶରେ ଦୁଇ ପ୍ରକାର ଲୋକ ନାହାନ୍ତି କି, ଆସ୍ତିକ ନାସ୍ତିକ। ଯେଉଁମାନେ ନାସ୍ତିକ ସେ ଖାଇବେ, ହଜାର ବାରଣ କଲେ ଖାଇବେ।
ଗୋଟେ କଥା ଆପଣ ବିଶ୍ୱାସ କରିବେନି, ଖାଲି ଗାଁ ମୁଣ୍ଡୁଟେ ପଳଉନାହାନ୍ତି।
ଓ, ସେ ବ୍ରାହ୍ମଣ ଶାସନ?
ହଁ।
ଆଚ୍ଛା।
ଆପଣ ଖାଲି ସେଇପଟେ ପଳଉନାହାନ୍ତି, ଦେଖିବେ ଡେଲି ତାଙ୍କ ଘରେ ଝଗଡ଼ା ମଗଡ଼ା ହଉଥିବ।
ହଁ।
ଜାଣିପାରିଲେ କିଏ କହିଲେ?
ହୁଁ, ସେ ପବିତ୍ର ବା କହୁଥିଲୁ।
ସେ ଭାଇ, ସେ ଭାରି ଆଇଁଷ। ଭାରି ଆଇଁଷ ପୁରା ସେ। କଣ ନଉଛି କିରେ?
ନା, ଏଇ ବୋଉ କହିଥିଲା ଯଜ୍ଞ ହବ ତ।
ହଁ।
ସେ ଶାଳ କାଠ ନେଇକି ଯାଉଛି ଆଉ।
କଳା ଜରିରେ ଶାଳ କାଠ?
ହଁ।
ବେ ମାଛ ଫାଛ କଣ ଆଇଁଷ ଫାଇଁଷ ନଉଥିବୁ, ସେ କଥା କହୁନୁ। ଆଇଁଷ ନଉଛୁ କି? ଆରେ ଆଇଁଷ ନଉଛୁ କି?
କାଇଁ?
ବା ଦୂରେଇ ଠିଆ, ବା ଦୂରେଇ ଠିଆ, ମୋ ଦୋକାନ ଫୋକାନ ମତେ ଗାଧେଇବାକୁ ପଡ଼ିବ, ଦୋକାନ ଧୋଇବାକୁ ପଡ଼ିବ। ଆଇଁଷ ନଉଛୁ କି?
ହଁ, ନଉଛି ଯେ, ମୁଁ କଣ ତମ ଦୋକାନରେ ପଶି ଯାଉଛି ନା କଣ? ମୁଁ ତ ମୋ ରାସ୍ତାରେ ଯାଉଥିଲି, ତମେ ଏମିତି କହୁଛ।
ଗଲା, ସରିଗଲା, ଟୋଟାଲ ଆଜି ଭାଙ୍ଗିଦେଲୁ ମୋ ମୁଡଟା ଆଜି।
ଇଏ ତମ ଘରେ ବାରଣ ନାହିଁ ଆଇଁଷ ପାଇଁ? ଆଜି ସୋମବାରଟା ପା।
ଆଉ ଘରେ ବାରଣ ଯେ, ଆମେ ଆମର ମେସରେ କରିକି ଖାଇବୁ।
ଓ, ତମ ପିଲା ଗୋଷ୍ଠୀ ଖାଇବ?
ହଁ।
ସେ ପିଲା ଗୋଷ୍ଠୀ ଖାଇବ, ତାଙ୍କୁ ବାରଣ କଲେ ହବ ନା?
ଆରେ ପିଲା ଗୋଷ୍ଠୀ ଖାଆନ୍ତୁ କି ବୁଢା ଗୋଷ୍ଠୀ ଖାଆନ୍ତୁ, ଆଇଁଷ ତ ଆଇଁଷ, ପୁଣି ବାରଣ କରିବନି?
ସାର୍ ଦେଖନ୍ତୁ, ଛୋଟ ଛୁଆ, ରୋଗୀ, ଆସନ ପ୍ରସବା, ବୁଢା ବୁଢୀ ଲୋକ, ବ୍ୟାଚଲର, ଏମାନଙ୍କ ପାଇଁ କିଛି ଖାଇବାର ବାରଣ କିଛି ନଥାଏ।
ଆରେ ସେଇଟା ତ ମୁଁ ଶୁଣୁଛି, ଏ ଯୋଉ ବ୍ୟାଚଲରଟା ଲଗେଇଦେଲେ, ଏଇଟା ନୂଆ ଯୋଡ଼ିଦେଲେ।
ଆମକୁ ଆମେ ଯାହା ମିଳେ ଖାଉ, ଆଉ ଶକ୍ତି ହେବା ଦରକାର ନା।
ତୋର ବାପା ଶକ୍ତି ହଉ ଯେ, ସେ ଦୂରରୁ ଯାଇ ସେ ଶକ୍ତି ଦେଖା, ସେ ବେଞ୍ଚରୁ ଦୂରେଇ ଠିଆ ଯା।
ମୁଁ ମୋର ତ ରାସ୍ତାରେ ଯାଉଥିଲି, ତମେ ତ ନିଜେ ଡାକିଲ।
ହଁ, ଯା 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 ଯା।
ଡାକିଦେଲେ ବୋଧେ ଭୁଲ ହେଇଗଲା ଆଉ।
ହଁ, ଯା ଯା। ସିଏ ଆଇଁଷ ଖାଇବାର ମନ, ସିଏ ତାର ନେଇକି ଯାଉଛନ୍ତି ମେସରେ କରି ଖାଇବା। ଆଉ ଏତେ କଥା ତାକୁ କହିଲେ ଶୁଣିବ ଏ ପିଲା ଗୁଡାକ?
ଆରେ ଏତେ କଥା ନାଇଁ, ଘରେ ବସେ ପୁଣି ଶଶି ବୋଉ ଯଦି ନଜର ପକେଇଦେବ, ସେଠି ଦୂରରୁ ଥାଇକି।
ଆଚ୍ଛା, କଣ କହୁଥିଲୁ, ବ୍ରାହ୍ମଣ ଶାସନ ପବିତ୍ର ନା କଣ?
ଏ କଥା କହୁଥିଲି, ଯୋଉ ଝଗଡ଼ା ମଗଡ଼ା କଥା।
ହଁ, ଝଗଡ଼ା କାହିଁକି?
ଆପଣ ଖାଲି ଗାଁ ମୁଣ୍ଡକୁ ଥରେ ପଳେଇବେ, ସେ ମିଶ୍ର ଘରେ କେମିତି ଝଗଡ଼ା ହଉଥିବ ଦେଖିବ।
ନାଇଁ, ଝଗଡ଼ାର କାରଣ କଣ?
ପବିତ୍ର।
ପବିତ୍ର କଣ?
ସେ ଯୋଉ ଟୋକା, ତାର ଡେଲି ଆଇଁଷ ନହେଲେ ହବନି। ତାର ସଂକ୍ରାନ୍ତି, ମାସନ୍ତ, ଅମାବାସ୍ୟା ଏଗୁଡ଼ା କିଛି ତାର ବାରଣ ନାହିଁ।
ଆରେ ଆରେ ଯାହାର ଇଚ୍ଛା ଶକ୍ତି ଅଛି ସିଏ ଆଇଁଷ କଣ, ଆଇଁଷ ନିରାମିଷ ସବୁ ଖାଇବ।
ଯେତେବେଳେ ମୁଡ ହେଲା ସେ ଖାଇବ।
ତାର ଇଚ୍ଛା ଅଛି ଆଇଁଷ ଖାଇବ, ସେ ଖାଉଛି, ଆଉ ହଜାର ପ୍ରକାର ଆକଟ କଲେ ସେ ଖାଇବ।
ଯେଉଁ ରାମ ନାମ ଧଇଲେ ନଦଣ୍ଡଇ କାଳ ଯମ। ଜୟ ଶ୍ରୀରାମ। କାହା କଥା ପଡୁଛି କି ସାରେ?
ଇଏ ନାଇଁ, ମୋ ଏ ଆମିଷ, କାର୍ତ୍ତିକ ମହାତ୍ମା ଆଉ ପବିତ୍ର ମିଶ୍ର କଥା ପଡୁଛି।
ଛି ଛି ଛି, କାହା ନାଁ ଆପଣ ଧଇଲେ? ତା ନାଁ ପବିତ୍ର। କାହିଁକି ତା ବାପା ମା ତା ନାଁ ପବିତ୍ର ଦେଇଥିଲେ? ବ୍ରାହ୍ମଣ କୂଳରେ ସେଟା କଳଙ୍କ। ମୁଁ ଶୁଣିଥିଲି ପହରଦିନ କୁଆଡ଼େ ଛୁଆଙ୍କୁ କହୁଛି କୁକୁର ମାରିକି ଖାଇବ, କୁକୁର କିଡନୀ ଖାଇଲେ କୁଆଡ଼େ ଦେହ ଭଲ ହବ। କୋଉଠୁ ଶିଖିଛି? ଚାଇନା ଚ୍ୟାନେଲ ଦେଖିକି।
ଏ କୁକୁରଟା କଣ ଆଇଁଷରେ ଯାଏ?
ଛି, ଏଇଟା ଆମ ବ୍ରାହ୍ମଣ କୂଳକୁ ଜାତ ହବା କଥା ନୁହଁ। କାହିଁକି ଏମିତି ସେ ଜନ୍ମ ହେଇଛି ମୁଁ ବୁଝିପାରୁନି। ଆମ ବ୍ରାହ୍ମଣ ସମାଜରେ ଏଇଟା କଳଙ୍କ। ଆମର ଯୋଉ ଅମିୟ ବାବୁ ଅଛନ୍ତି, ବ୍ରାହ୍ମଣ ସମାଜର ପ୍ରେସିଡେଣ୍ଟ, ତାଙ୍କୁ କହିବି ଏଟାକୁ ପଇତା ଛିଡେଇକାକୁ ବିଦା କରିଦେବେ। ଏଇଟା ଯାଉ ସାର୍ ରହୁ ସିଆଡ଼େ କୁଆଡ଼େ ଚାଇନା ଫାଇନା ଆଡ଼େ।
ଆଚ୍ଛା, ଆଜି ସୋମବାରରେ କଣ କାର୍ଯ୍ୟକ୍ରମ ମନ୍ଦିରରେ ତମର?
ପ୍ରବଳ କାମ, ମୋ କଣ୍ଠ ପଡ଼ିଯାଇଛି, ଆପଣ ଦେଖିପାରୁନାହାନ୍ତି।
ହଁ, ଜଣା ପଡୁଛି।
ସୋମବାର ସିଆଡ଼େ 8 ଦିନ ହେଲାଣି ମନ୍ଦିର ରଙ୍ଗ ଦିଆ ଚାଲିଛି, ସେପଟେ ଚଉରା ସଜା ଚାଲିଛି, ଦୀପ ଲଗା ହବ। କାର୍ତ୍ତିକ ମାସ ଆରମ୍ଭରୁ ଗୀତା ପାରାୟଣ କରୁଛନ୍ତି, ଦଳେ ବୁଢ଼ୀ ଅଛନ୍ତି, ମତେ ବସେଇ ଦଉନାହାନ୍ତି। ରାମଚରିତ ମାନସ ସବୁଦିନ ରାତିରେ ପଢା ହଉଛି।
ଆଉ ଏ ବର୍ଷ ଅଷ୍ଟପ୍ରହରୀ ହବନି?
ଅଷ୍ଟପ୍ରହରୀ ପରଦିନ। ଆପଣ ଜାଣିନାହାନ୍ତି, କଳସ ବୁଡ଼ା କାଲି ରାତି 4ଟାରୁ ହବ, ଭୋରୁ।
ହଁ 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 ହଁ।
ଆପଣ ଯିବେନି କି?
ହଁ, ମୁଁ ଯିବି ନା, ମୁଁ ସେଥିପାଇଁ ପଚାରିଲି।
ତା କଥା ତ କେହି ମୁଣ୍ଡ ପୁରଉନାହାନ୍ତି, ଖାଲି ଆଇଁଷ ଫାଇଁଷ କରି ଖାଇଲେ। ଛି ଛି।
ନା ନା ନା, ଆଇଁଷ ମୁଁ ଖାଏନି। ହଁ।
ରାମ ଯେ ରାମ ନାମ ଯେଉଁ ରାମ ନାମ ଧରିଲେ ନଦଣ୍ଡଇ କାଳଯମ, ଏକାଶ୍ରୀ ହରିର ନାମକୁ ଆଶ୍ରୟ କରନ୍ତି ସର୍ବଜନ।
ଆଉ କଣ କହୁଥିଲୁ?
ଆଇଁଷ ଗନ୍ଧ ହେଲା, ହେଇ ବୋଧେ ଅପବିତ୍ର ପବିତ୍ର ଆଇଲା।
ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ। ମୁଁ ଗୋଟେ ଗବ ଗାଣ୍ଡୁ, ମୋର ନାହାନ୍ତି ମାଣ୍ଡୁ।
ଆଚ୍ଛା, ଦେଲୁ ଖଣ୍ଡେ ପାନ।
ହବନି, ଆଉ ହବନି। ରାମ ଯେ ରାମ ନାମ, ଯୋଉ ରାମ ନାମ ଧଇଲେ ନଦଣ୍ଡଇ କାଳଯମ। ଏଭଳିଆ ଅପବିତ୍ର ଲୋକ ଯୋଉଠି ବସିବ, ସେ ଜାଗା ଅପବିତ୍ର ହେଲା। ମୁଁ ଚାଲିଲି ବିକାଶ ଭାଇ, ମୁଁ ଆଉ ଏଠି ବସି କଣ?
ଏଇ, ତୁ ବାମୁଣ, ମୁଁ କଣ କି? ହେଁ?
ତୁ ବାମୁଣ?
ମୁଁ ବାମୁଣ ମୁଁ?
ତୁ ବାମୁଣ?
ମୋର ପଇସା ନାହିଁ। ହେଁ? ତୁ ଏକିଟା ବାମୁଣ ଦେଖେଉଛୁ ମନ୍ଦିରରେ ପୂଜା କରି।
ତୁ ଏ କୁମ୍ଭୀର ତରକାରୀ କରି ଖାଉଛୁ, ଏବେ ତୁ ବାମୁଣ?
କୁକୁର ଖାଇଲି ତୋର ବାଜିଗଲା କଣ ବେ?
ଏବେ ତୁ କଥା କହିବୁ ମୋ ମୁହଁରେ ଗୋଟେ, ମୁଁ ଗୋଟେ ବ୍ରାହ୍ମଣ ସମାଜର ଗୋଟେ ପିଲା।
ମୁଁ କଣ ମୁଁ ତୋତେ ଅସମ୍ମାନ କରି କଥାବାର୍ତ୍ତା କରୁଛି ବେ? ମୁଁ ମୋର ଯାହା ଖାଇଲି, ମତେ ଅପବିତ୍ର କହିବା ନାହିଁ। ତୁ କିଏ? ମୋ ବାପ ମୋ ନାଁ ଦେଇଛି ପବିତ୍ର ସା, ତୁ କିଏ କହିବେ ମତେ ଅପବିତ୍ର?
ଏବେ ତୁ ଧର୍ମ ଛଡା ତୋ ଭିତରେ ଧର୍ମ ବୋଲି ଗୋଟେ ଟଙ୍କାକର ଜିନିଷ ନାହିଁ। ମୁଁ ଚାଲିଲି।
କଣ ମୁଁ କରିଦେଲି କି ଧର୍ମ ଛାଡ଼ିଦେଲି?
ଏଇଟା ଧର୍ମ ମାସ ତ, ସେଥିପାଇଁ।
କଣ ହେଲା?
ଏ ତୁ ବା ଆଇଁଷ ଖାଉଛୁ, ଆଇଁଷ।
ଆଇଁଷ ଉପରେ।
ଅଧର୍ମ କରିଦେଲି ଆଇଁଷ ଖାଇକି?
ଆଉ ଅଧର୍ମ କଲୁନୁ, ଆଇଁଷ କାହିଁକି?
ଆବେ, ବର୍ଷ ଯାକ ମୁଁ ଖାଉଛି, ବର୍ଷ ଯାକ ଖାଉଛି, ଗୋଟେ କାର୍ତ୍ତିକ ମାସ ଛାଡ଼ିଦେଲେ କଣ ମୁଁ ପୁଣ୍ୟ ହେଇଯିବ?
ଆରେ ବଗ ପରା ଆଇଁଷ ଛାଡି ଦଉଛି, ସିଏ ଖାଉନି।
ବଗ ଆଇଁଷ ଖାଉନାହିଁ, କାଳେ ଘାସ ଖାଉଥିବ, ପରିବା ପତ୍ର ଖାଉଥିବ, ପୋଟଳ କଲରା କାଟିକି ତା ଘରେ ସବୁ ରୋଷେଇ କରି ଖାଉଥିବେ। ଆଇଁଷ ଖାଉନାହିଁ ଦେଖିଥିଲା ଇଏ।
ଆରେ ବଗ ଖାଉନି ଏଇଥିପାଇଁ, କାହିଁକିନା ଏ କାର୍ତ୍ତିକ ମାସରେ ମାଛକୁ ଗୋଟେ ପ୍ରକାର ରୋଗ ହେଇଥାଏ, ସେଥିପାଇଁ ସେ ତାକୁ ଜାଣିପାରେ ଏବଂ ସେଥିପାଇଁ ଖାଏ।
ଆଗ କାଳରେ ଆଇଁଷ କହିଲେ ଲୋକ କେବଳ ମାଛକୁ ହିଁ ବୁଝୁଥିଲେ। ଆଉ ତେଣୁ ସେତେବେଳେ ମାଛକୁ ଖାଇ ମାଛ ରୋଗ ହଉଥିଲା ବୋଲି ମାଛ ଖାଉନି। ଏବେ ମୁଁ ଚିକେନ ଖାଉଛି, ମଟନ ଖାଉଛି।
ଆଚ୍ଛା ନନା, ଆଜି ଖାଇଛ? ପବିତ୍ର ନନା, ଆଜି ଖାଇଛ?
କିଏ?
ଆଜି?
ଏବେ କଜିଆ ହେଲା।
ଏ ଆକୁ କୋଉ ହିସାବରେ ନନା ଡାକୁଛ? ଇଏ ନନା, ଇଏ ବ୍ରାହ୍ମଣ ସମାଜର କଳଙ୍କ, ଆଇଁଷିଆ ଲୋକ ନେଇ।
ଆରେ ଏବେ ବ୍ରାହ୍ମଣ ଜାତି କାହିଁକି ୟା ଭିତରେ ପୁରଉଛ? ମୁଁ ମୋର ଆଇଁଷ ଟିକେ ଭଲ ପାଏ, ମୁଁ ମୋର ଖାଉଛି।
ଆଚ୍ଛା।
ତମେ ମତେ ଯୋଉ ଗୋଟେ କଥାବାର୍ତ୍ତା କରୁଛ, ସୋମବାର ଖାଇବ, ରବିବାର ଖାଇବ, ସୋମବାର ଖାଇବନି, ରବିବାର ରାତି 12ଟା ଯାଏ ଖାଇବ, 12ଟା 1 ହେଲେ ଯୋଉ ସାଦା ଖାଇବ, ଏଇଟା କୋଉ ଲେଖା ହେଇଛି ଶାସ୍ତ୍ରରେ?
ନାଇଁ, ଶାସ୍ତ୍ରରେ ଲେଖା ହେଇନି, କୋଉ ବାରକୁ ଏମିତି ନିର୍ଣ୍ଣୟ କରାହେଇନି। ଏଇଟା ନିଜର ଇଚ୍ଛା ଶକ୍ତି କିନ୍ତୁ
ଆଉ ଆରେ ମୋର ଇଚ୍ଛା ହଉନି, ମୁଁ ଶଳା ଆଇଁଷ ଖାଉଛି, ଏଥିରେ ମତେ ବୁଝେଇବ କିଏ?
ଆରେ ନା, ଏଇଟା ଗୋଟେ ପବିତ୍ର ମାସ, ସେଥିପାଇଁ ସେ ପବିତ୍ରତା।
ତମେ କିଏ? ଆରେ ପବିତ୍ର ଯାହା ଲାଗି ପବିତ୍ର, ଏଇଥିପାଇଁ ତମେ ପଛରେ ପଡିଛ।
ଆରେ
ଏଇ ସୋମବାର, ଗୁରୁବାର, ଶନିବାର, ମଙ୍ଗଳବାର ତା ବଙ୍ଗାଳୀ ବେଙ୍ଗଲକୁ ଚାଲ, ବାର ଫାର କାର୍ତ୍ତିକ ପୂର୍ଣ୍ଣମୀରେ ଦେଖିବ ଏ ମାଛ ଧାରା ତେଲରେ ଭାଜିକି ଖାଉଥିବେ।
ଛି, ଛି, ହେ ଭଗବାନ, ହେ ଭଗବାନ, ମୋ ମାଟି ଫାଟି ଯାଉ, ମୁଁ ଡେଇଁ ପଡ଼ିବି ତା ଭିତରକୁ। କାର୍ତ୍ତିକ ପୂର୍ଣ୍ଣିମାରେ କହୁଛି ମାଛ। ହେ ଭଗବାନ, ମୁଁ ବି ମାଛ କଥା କହିଲି। ଆରେ ତୋରେ ଭାବିଲୁ।
ଲୁଣି ଶୁଖୁଆଟେ ସକାଳୁ ତମେ ବିଶ୍ୱାସ କରିବନି, ଏଡ଼ିକି ବଡ଼ ଇଲିଶି ଖଣ୍ଡଟେ ଥିଲା, ମୁଣ୍ଡ ଖଣ୍ଡେ ଥିଲା, ତା ମଝି ପିସ୍ ପେଟଟେ ଥିଲା, 1.5 କିଲିଆ ଇଲିଶି ଆଉ ନାହିଁ ଟୋଟାଲି।
ଛି।
କଳସୀ ଆମର ଗୋଟେ ମାଠିଆ ଭିତରେ ରଖା ହଉଛି।
ଏ ଭଗବାନ।
ମୁଁ ସକାଳୁ ଖୋଲି ଆଣିକି ଖାଲି କଡ଼େଇ ଏଇ ଯୋଉ ଚଟୁ, ଲୁହା ଚଟୁଟାକୁ ଦେଖେଇଦେଲି ଗ୍ୟାସ୍ ଉପରେ, ତେଲ ଟିକେ ପକେଇଦେଲି, ତା ଭିତରୁ ତ ବରବର ହେଇକି ତେଲ ବାହାରିଲା। ଶୁଖିଲା ଲଙ୍କା ଖଣ୍ଡେ ଛିଡ଼େଇ ଦେଲି, ଲୁଣ ଟିକେ ପକେଇଦେଲି, ବେଲେ ପଖାଳ ଧରିକି ଶୁଖୁଆ ଟିକେ ମାରିଲି, କଞ୍ଚା ଲଙ୍କା ଟିକେ ଚକଟି ଦେଲି।
ହେ ଭଗବାନ, ସକାଳୁ ଗୀତା ପାରାୟଣ କରିକି ଆସିକି ଆ କଥା ଶୁଣିବ, ଏଠି ଆଇଁଷ ଚର୍ଚ୍ଚା କରୁଛୁ।
ଓହୋ।
ଥରେ ଭାବିଲୁ, ମନ୍ଦିରରୁ ଆସୁଥିବ।
ଆବେ ମଣିଷ ପରା ସବୁ ଖାଇବେ।
ଏ ଶୁଣୁ, ଶାସ୍ତ୍ରରେ ଲେଖା ହେଇଛି ଯିବେ ଦୟା, ଯିବେ ଦୟା ନୁହଁ, ବୁଝିହେଲା? ସବୁ ପଶୁ ପକ୍ଷୀ ଯେତିକି ଅଛନ୍ତି ସମସ୍ତଙ୍କ ଦାନ୍ତର ଷ୍ଟ୍ରକ୍ଚର ଦେଖେ, ଆମର କେମିତି ସମାନ ଦାନ୍ତ, ଗାଈର ସମାନ ଦାନ୍ତ, ବାଘ ଭାଲୁ ଆଙ୍କର ଏମିତି ଗୋଜିଆ ଗୋଜିଆ ଦୁଇଟା ଦାନ୍ତ, କାରଣ ସେମାନେ ଆଇଁଷ ଆଇଁଷ ଭକ୍ଷଣ। ଆମେ ଘାସ ପତ୍ର ଖାଇବା କଥା, ପରିବା ଖାଇବା କଥା। ସମସ୍ତେ ସବୁ ଜିନିଷ ଖାଇଲେ କେମିତି ହବ?
ଆମେ ମଣିଷ ସବୁ ଖାଇବା, ଆମ ପାଟିରେ ସବୁ ଦାନ୍ତ।
କୋଉଠି ଲେଖା ହେଇଛି?
ଆମର ଏଇ ଯୋଉ ଏଇ ଦାନ୍ତଟାକୁ ଶ୍ୱାନ ଦାନ୍ତ କହନ୍ତି, ଜାଣିଛ?
ଶ୍ୱାନ ଦାନ୍ତ କହନ୍ତି?
ଶ୍ୱାନ ଦାନ୍ତ ମାନେ କୁକୁର ଦାନ୍ତ ଭଳିଆ। କୁକୁର କଣ ଖାଏ? ଆଇଁଷ ଖାଏ। ତେଣୁ ଆମେ ବି ଆଇଁଷ ଖାଇବୁ। ଯିବେ ଦୟା, ଯିବେ ଦୟା, ଗଛ ପତ୍ରରେ ଜୀବନ ନାହିଁ?
ଅଛି।
ଆଉ ତା ସେଗୁଡ଼ାକ ଘାସ ବୁଛ ଯୋଉ ଖାଉଛ ସେଗୁଡ଼ା ନୁହଁ। ସିଏ ଗୋଟେ ତାର ଗୋଟେ ପୋଟଳ ଗଛ ତାର ହେଇଛି।
ସେମିତି
ସିଏ ତାର ପୋଟଳଟା ଯୋଉ କରିଛି, କାହିଁ କରିଛି ସେ ତ ଗଛ ତାର? ଆରେ ରୁହ, ମତେ ଏଇ ବେଦ ପୁରାଣ ଶିଖଉଛି, ମୁଁ ମୋ କଥାଟା କହିସାରେ। ଯଦି ଗାଈର ବାଛୁରୀକି ତା ମୁହଁ ପହ୍ନା ପାଖରୁ ଖୋଲି ଆଣିକି ଅଲଗା ରଖିଦେଇକି ସେଇ କ୍ଷୀର ଦୁଇକି ସେଇ କ୍ଷୀର ତମେ ପୂଜା ପାଠରେ ଲଗାଉଛ, ପିଉଛ ଏବଂ ତାହାକୁ ଅମୃତ ବୋଲି କହୁଛ, ସେତେବେଳେ ଥରେ ଭାବୁଛ ସେ ମା ତମ ନାଗି ରଖିଦେଲା ନା ତା ବାଛୁରୀ ନାଗି ରଖିଦେଲା?
ନାଇଁ।
ସେ ବାଛୁରୀ ଚାହିଁଥିବ ମା ମୁହଁକୁ, ଲୋ ମା, ମୁଁ ଟିକେ କ୍ଷୀର ଖାଇବି। ମା କହୁଥିବ ଖାଇଦେ।
ଟିକେ ଖାଇଲା ବେଳକୁ ତମେ ଯଦି ତା ବେକକୁ ଘୋଷାରିକି ନେଇ ଆସିବ, ଦେଇ କହିବ ଆମେ ନେଇ ଖାଇବୁ, ଦେଇଟା ଠାକୁର ମନ୍ଦିରରେ ନେଇ ଢାଳିବୁ।
ଆରେ, ଏତେ ଯଦି ଧର୍ମ ଦେଖା ହଉଛି, ଧର୍ମ ବାଟରେ ଚାଲୁଛୁ, ବାଛୁରୀ ନ ଖାଇଲେ ତୋର ପଶି ଯାଉଛି, ତାହେଲେ କାର୍ତ୍ତିକ ମାସରେ ଆଇଁଷ କେମିତି ଖାଉଛୁ?
ମୁଁ ସେଗୁଡା ବୁଝୁନାହିଁ।
ଆଉ ଏତେ ଅଧର୍ମୀ, ପହରଦିନ ମନ୍ଦିର ପଛ କଡ଼ରେ ଚାରିଟା ଟୋକା ଗୁଡାକେ ଫିଷ୍ଟ କରିଦେଲା ମାରିକି।
ମନ୍ଦିର ପାଚେରୀ ପଛପଟେ, ତାମାନେ କଣ ମନ୍ଦିର ସେମିତି?
ରେ, ସେ ବାସନା ପୁରା ମନ୍ଦିର ଭିତରକୁ ଆସିବ, ଆଁ?
ତମେ ମାନେ ଶୁଙ୍ଘିବନି ବି ତମେ? ହେଁ? ତମେ ଶୁଙ୍ଘିବନି ବେ।
ଆରେ, ଦେବତାଙ୍କ ଜାଗା ସେଇଠି, ତମେ ମାଛ ମାଂସ ରାନ୍ଧିଲେ କେମିତି ହବ?
ଦେବତାଙ୍କ ଜାଗା, ଆମେରିକାରେ କୋଉ ଦେବତା ଅଛନ୍ତି କହିଲ? ଶଳା ତାଙ୍କ ପାଖରେ
ଏ, ଚାଲି ଯାଉନୁ, ଆମେରିକାରେ ରହିବୁ।
ନାଇଁ, ତାଙ୍କ ଦେବତା ଅଛନ୍ତି ନା, ତାଙ୍କ ଦେବତା ଅଲଗା।
କାଲି ରାତି ସକାଳୁ ସ୍ୱପ୍ନ ଦେଖିଲି, ପାହାନ୍ତିଆ ପାହାନ୍ତିଆ ସ୍ୱପ୍ନ। ଅକ୍ଟୋପସ୍ କୋଉଠି ମିଳିବ କହିଲେ?
କଣ ହବ, କଣ ହବ?
ଆଉ ଜାପାନରେ ମିଳିବ।
ଅକ୍ଟୋପସ୍ ଗୁଡ଼ା ତାକୁ ଖାଲି କଞ୍ଚା ଲଙ୍କା, ଲୁଣ, ନାଲିଆ ଲଙ୍କା ଗୁଡ଼ାକୁ ଲୁଣ ସାଙ୍ଗରେ ଛେଚି ଦଉଛନ୍ତି ଚାଇନା ବାଲା। ପୁରା ବଞ୍ଚିଲା ଅକ୍ଟୋପସ୍ ଗୁଡ଼ା ଖାଲି ଏମିତି ପାଣିରେ ଚୁବୁର ଚୁବୁର କରୁଛନ୍ତି, ସେ ପୁରା ପିଲିରି ପିଲିରି ରହୁଛନ୍ତି। ତାଙ୍କୁ ଖାଲି ବୁଡ଼େଇ ଦଉଛନ୍ତି ସେଇ ନାଲି ଲଙ୍କା।
ତୁ ଖାଇଛୁ?
ମୋ ପାଟିରେ ନାଳ ପଳେଇ ଯାଉଛି। ମାନେ ସେଇ ବୁଡ଼େଇ ଦେଇକି ଏମିତି କରି ଖାଇବେ, ତା ଅନ୍ତ ଫନ୍ତ ଗୁଡ଼ା ପେଟରେ ଏମିତି ହଲ ହଲ ହଉଥିବ, କି ଆକର୍ଷଣୀୟ ଲାଗୁଛି।
ନାଇଁ, ତୁ ଖାଇଛୁ?
ମୋ ଆରେ କୋଉଠି ଗୋଟେ ଅକ୍ଟୋପସ୍, ମୁଁ ନା ସମୁଦ୍ରକୁ ପଳେଇବି ପଛେ, ପହଁରିକି ଧରିବି ପଛେ, କିନ୍ତୁ ମୁଁ ଅକ୍ଟୋପସ୍ ଖାଇବି।
ସେଗୁଡା କଣ ମଣିଷ ଖାଆନ୍ତି?
ଚାଇନା ଲୋକ ତମ ଘରକୁ ଆଇଥିଲେ।
କଣ କହୁଛ ତମେ? କୋଉଠି ଅଛ ପୃଥିବୀ ଆସି କୋଉଠି ପହଞ୍ଚିଲଣି?
ତାମାନେ ଚାଇନା ଲୋକ କଣ ମଣିଷ ନୁହଁ, ପଶୁ?
ଏ, ମତେ ଡାଉଟ ହଉଛି ନନା, ଚାଇନା ଲୋକ ଆଙ୍କ ଘରକୁ ଆଇଥିଲେ, ନହେଲେ ଆ ମା ଚାଇନା ଆଡେ ବୁଲିବାକୁ ଯାଇଥିଲା।
ଏଇଟା ନା ନା ନା, ତାଙ୍କୁ ଦେଖି ଦେଖି ମତେ କାହିଁ ଏତେ ସେ ଖାଦ୍ୟ ଆକ୍ଚୁଆଲି ସେଇଗୁଡ଼ା ଡାଇରେକ୍ଟ କଞ୍ଚା ଖାଇବ। ମୁଁ ଏବେ ଆଉ ପରଦିନ ମଟନ ଆଣିବା ନାଗି ଯାଇଥିଲି, କଲିଜା 2 ପିସ୍ ସେଇଠି ପକେଇଦେଲି।
କଞ୍ଚା?
ହଁ, କାହିଁ କହିଲ? ୟା ଭିତରେ ବିଜ୍ଞାନ ଅଛି। ବିଜ୍ଞାନ ହେଲା, ଡାକ୍ତର ପାଖକୁ ଯାଇଥିଲି, ଡାକ୍ତର କହିଲା କଞ୍ଚା ପନିପରିବା ଖାଅ। ମୁଁ କହିଲି ପନିପରିବା ତ ଆମେ ତରକାରୀରେ ଖାଉଛୁ।
ଏ କଞ୍ଚା ପନିପରିବା ଖାଅ, କଞ୍ଚା ମାଂସ ଖାଇବ କୋଉଠି କହିଛନ୍ତି?
ସିଝେଇ ଦେଲେ, ଜାଳି ଦେଲେ, ପୋଡ଼ି ଦେଲେ ତାର ବହୁତ ଗୁଣ ନଷ୍ଟ ହେଇଯାଏ। ତେଣୁ ଖାଲି ଦେଖିବ ଛୁଆଙ୍କୁ ଥଣ୍ଡା ହେଇକି ନାକ ଜାମ କଲା, ଘଡ଼ ଘଡ଼ ଡାକୁଥିବେ, ଘଡ଼ ଘଡ଼। ଗୋଟେ କୁକୁଡ଼ା ଅଣ୍ଡା ଭାଙ୍ଗିଦେବ, ଡାଇରେକ୍ଟ ଦେଇଦେବ ପାଟିରେ, ମାନେ କେଶର ଟଳିକି ପଳେଇବ।
ସେ ପିଲା ବଞ୍ଚିବଟି?
ଥରେ ଖାଇବ, 5 ମିନିଟ୍ ପରେ ଟେଷ୍ଟ କରିବ, ସେ ଛୁଆ ସଁ ସଁ ଷଣ୍ଢ ଭଳିଆ ନିଶ୍ୱାସ ମାରିବ, କୋଉଠି ନାଗିବନି ତାର। କଞ୍ଚାରେ ବଳ। ତେଣୁ ମୁଁ କଞ୍ଚା ମାଂସ ଟ୍ରାଏ କରୁଛି।
ଏ ଯୋଉ ଆଇଁଷ ଖାଇବାର ପ୍ରକ୍ରିୟାଟା ତ ଶିଖେଇଲା କି?
ନାଇଁ, ପଣ୍ଡିତ ବି ସେମିତି ଲୋକ ନୁହଁ, ପଣ୍ଡିତ କେବେ ଆଇଁଷ ଖାଇବେନି।
ବାପା ତ ଖାଆନ୍ତି।
ବାପା ସାଙ୍ଗରେ ପଡୁନାହିଁ, ଆକୁ ବ୍ରାହ୍ମଣ ସମାଜରୁ ତୋଡ଼ିବା କଥା। ତୁ ପଇତା ଓହ୍ଲେଇ ଦେ।
ମତେ ମୁଁ ଗୋଟେ ଅଲଗା ରୋଷେଇ କଲିଣି ମୋର ବାଡ଼ିଆଡ଼େ।
ଅଲଗା ରୋଷେଇ?
ହଁ, ମୁଁ ଆଉ ଘରେ ମତେ କାର୍ତ୍ତିକ ମାସ ମାନେ ଅଲଗା ଦିନ ଆମର ବେଳେ ଅଧେ ଖାଇଦିଅନ୍ତି। ଏଟା ଅତି ତପ ଦେଖେଇଲେ ମୁଁ ନୁହଁ, ଅତି ତପ ଦେଖେଇଲେ ମୁଁ କାଢୁ।
ସେଇ କଥା ମୁଁ ସେଦିନ କହୁଥିଲି, ବାରିଆଡେ ରୋଷେଇ କରୁଥିଲେ।
ବାପା ସାଙ୍ଗେ ଝଗଡ଼ା।
ବାପାଙ୍କ ସାଙ୍ଗରେ ଝଗଡ଼ା।
ଭିତରକନିକା ଯାଇଥିଲି, ଗୋଟେ ଜାଗାରେ ଦେଖିଲି ଏମିତି ଗୋଟେ କୁଣ୍ଡଟେ, ଖୋଲା କୁଣ୍ଡଟା ଭିତରେ ଏମିତି ଖାଲ ହେଇଛି, ତା ଭିତରେ ଗୋଟେ ଏଇ ଯୋଉ ସରୁ ଲମ୍ବା
ଆଲିଗେଟର।
ଥଣ୍ଟିଆ କୁମ୍ଭୀର।
ଥଣ୍ଟିଆ କୁମ୍ଭୀର, ତାର ମାନେ ଯୋଉ ମଗର ମାଛ ଭଳିଆ ନୁହଁ, ତାର ଯେମିତି ସରୁ ଅଗ, ଗୋଟେ ରବର ତା ମୁଣ୍ଡରେ ଯାକି ଦବ, ସେ ଆଉ ଆଁ କରିପାରିବେନି। ଏତେ ଲମ୍ବା କାଠି ତାଙ୍କ ମୁହଁଟା। ସେ ତା ମା ସେପଟକୁ ଅଛି, ସେଗୁଡ଼ା ମୁଁ ଦେଖିଲି, ଗୋଟେ ହାତ ଧରିଲେ ବି କିଛି ହବନି, ଯଦି ବି ଇନକେସ୍ ମୁଁ ଆଟାକ୍ କରୁଛି ମୋତେ। ତାପରେ ମୁଁ ଦେଖିଲା ଛୁଆ ଗୁଡ଼ା 22ଟା ଖଣ୍ଡେ ଗଦା ପଦା ହେଇକି ଗୋଟେ ସାଇଡ଼ରେ ଅଛନ୍ତି। କୁମ୍ଭୀର ଦେଖିଛ ନା ନାଇଁ? ଗଦା ହେଇକି ଥିବେ। ମୁଁ ଗୋଟେକୁ ଉଠେଇଦେଲି। ଆଉ କୁମ୍ଭୀର ଟେଷ୍ଟ ଜାଣିଛ?
କଣ ପାଇଁ?
ଏ ଭଗବାନ, ଏ ଭଗବାନ, ପୃଥିବୀ ଫାଟି ଯାଉ ଭଗବାନ, କୁମ୍ଭୀର ଟେଷ୍ଟ ଚାଖିଲାଣି। ଏ ଭଗବାନ, ଏ କାନ କଣ?
କୁମ୍ଭୀର
ନା, ମୁଁ ଖାଇପାରିଲି ନାହିଁ, ଖାଇପାରିଲି ନାହିଁ। ମୁଁ କାହିଁ ମିଛ କହିବି?
ଖାଇପାରିଲି।
ହଁ, ମୁଁ କାହିଁ ମିଛ କହିବି? ସେ ଶଳା ସେ ଗାର୍ଡ ଧରି ପକେଇଲେ, କହିଲେ କ'ଣଟା ଧରୁଛୁ? ମୁଁ ସେତେବେଳୁ ରବର ଦେଇ ସାରିଲିଣି ତା ମୁଣ୍ଡରେ। ମୋର ଟଙ୍କା ପଇସା ରବରଟା ଥିଲା, ତାକୁ ମୁଁ 2 ରାଉଣ୍ଡ କରି ଦେଇଦେଲି। ସେ ପାକୁଲ ଆଉ ଆଁ କରିପାରିଲା ନାହିଁ। ମୁଁ ଭାବିଲି ପକେଟରେ ମୁଡ଼େଇକି ତାକୁ ଘରକୁ ନେଇଯିବି, ଖାଲି ଟିକେ ସିଝେଇ ଦେବି ତାକୁ ଟିକେ। ଖାଲି ଉପର ଚାମଡ଼ାଟା ମୁଁ ଦେଖିଛି, ଚାଇନା ବାଲା ତାକୁ ଛଡ଼େଇ ଦେଉଛନ୍ତି, କୋରି ଦେଉଛନ୍ତି, ସେ ଚୋପାଟା ଛାଡ଼ିଯାଉ, ସାର୍ଟ ଭଳିଆ ବାହାରି ଯାଉଛି, ବାହାରି ଯାଉଛି। ପେଟଟା ଟିକେ ଚିରି ଦେଉଛନ୍ତି, ଅନ୍ତ ଖୋଲି ଦେଉଛନ୍ତି, ଲଙ୍କା, ରସୁଣ ଆଉ ଲୁଣ ଚକଟିକି ତା ଭିତରେ ପୂରେଇ ଦେଇକି।
ମାନେ କୋଉ ମାଂସକୁ କେମିତି ଖାଆନ୍ତି ବି ଜାଣିଛୁ ସେ ପ୍ରକ୍ରିୟା ସବୁ?
ମୋ ପାଟିରେ ନାଳ ପଳେଇ ଯାଉଛି। ତାକୁ ଖାଲି ନିଆଁ ଉପରେ ଗଡ଼େଇ ଦଉଛନ୍ତି, ଉଫ୍, କି କ୍ରିସ୍ପି। ତାକୁ ଏମିତି କାଗଜରେ ଧରୁଛନ୍ତି ପୁରା, ମାନେ ଲେଗ ପିସ୍ ଚିକେନ ତା ଆଗରେ କିଛି ନୁହଁ।
ଆଚ୍ଛା, ଆଉ ଗୋଟେ କଥା, ଏବେ ତ ମିଳୁନି ଆଇଁଷ, ତୁ ପାଉଛୁ କୋଉଠୁ?
କ'ଣ?
କାଇଁ, ଆଇଁଷ କୋଉଠୁ ମିଳୁଛି?
ତମେ ଜାଣିନ।
ତତେ ଦଉଛି କିଏ ସେ ଲୋକଟା ନା କହିଲୁ ତତେ କିଏ ଦଉଛି?
ମୋର ଗୋଟେ ବହୁତ ବଡ଼ ପଏଣ୍ଟ କହିଦଉଛି, କାର୍ତ୍ତିକ ମାସ ଲାଷ୍ଟ 7 ଦିନ ଥିବ, ମୁଁ ପ୍ରବଳ ଆଇଁଷ ଖାଏ।
ତ ଟୋଟାଲ ଆଇଁଷ କ୍ରସ୍ ସେତେବେଳେ।
ଶୁଣୁ।
ସେଇ ଟାଇମରେ ତ କେହି ନେବେନି ଆର
କେହି ନେବେନି। ବେପାର ବୁଦ୍ଧିଟା ଦେଖ, ଦୋକାନୀ ବସିଥିବେ ମାଛ 5ଟା ଧରିକି ଭକୁଲ, କେହି ଥିବେନି ଗ୍ରାହକ, ମାଛି ଖାଲି ମାଛି ଗୋଡ଼ଉଥିବେ, ବିଲେଇ ବୁଲୁଥିବେ ସାଇଡ଼ରେ। ସେଇ ସମୟରେ ମୁଁ ଯିବି ମାଛ, ସିଏ ଦେଖିଦେଲେ ଯେମିତି ମରୁଭୂମିରେ ପାଣି ମିଳିଗଲା, ମାନେ ବଢ଼ିଆ କଷ୍ଟମର।
ଗ୍ରାହକ ଆସେ।
ଏ ଭାଇ, କ'ଣ ନେବ? ଆରେ 2 କିଲୋ ନେଇଥାନ୍ତି। କାହିଁକି 2 କିଲୋ ନେବ? କିଲିକିଆଟା ଅଛି ଗୋଟେ ବଢ଼ିଆଟେ, ନେଇଯାଉନ ରୋହିଟା। କହିକି କାଟି ଦେଇକି ବ୍ଲଡ଼ ପକେଇକି ପାଟି ପିସ୍ ରାଉଣ୍ଡ ରାଉଣ୍ଡ କରି, ମୋ ରାଉଣ୍ଡ ପିସ୍ ଭଲ ଥାଳିରେ ଗୋଟେ ପକେଇଦେବ, ସେଇଟା ଏଡ଼େ ଗୋଟେ ଦେଖା ହେଉଥିବ, ମୁଣ୍ଡଟାକୁ ରଖିଦେବ ଗୋଟେ ଏମିତି କହି ଦେଇଦେଲା। ଦେଇ ସାରିଲା ପରେ ମୁଁ କହିଲି କେତେ ପଇସା?
ନା, 220 ତ ଆଉ ଏ ତ ବେପାର ଟେପାର ନାହିଁ। ଆଉ ମୁଁ କହିଲି, ହଉରେ, ମୁଁ 220 ଦେଇଦେବି, ମୁଁ କାହିଁ ତୋ ପଇସା କାଟିବି, କିନ୍ତୁ ଏବେ ମୁଁ ଦେଇପାରିବି ନା। ନା, ହଁ, ବାକିରେ ନେଇ।
ସେପଟେ ସଂକୀର୍ତ୍ତନିଆ ଜଳ ଯାଉଥିବ, ଏପଟେ ରାମ ନାମ ହଉଥିବ, ତୋର ସେପଟେ ମାଛ ମୁଣ୍ଡ ଉପରେ ଚିନ୍ତା ଥିବ।
ଗୋଟେ ମନ୍ଦିର ଭିତରୁ ଧୂପ, ଚନ୍ଦନ, କର୍ପୂର ବାସନା ଆସୁଛି। ତାଙ୍କ ଘର ମନ୍ଦିର ସାମ୍ନାରେ, ଆଙ୍କ ଘରୁ ଆଇଁଷ ବାସନା ଆସୁଛି। ମଝିରେ ଗୋଟେ ପାରା ଧରିକି କୁଆଡ଼େ ଯାଉଛି। ମୁଁ ପଚାରିଲି, ପାରା କୁଆଡ଼େ ନଉଥିଲୁ ବେ?
ପାରା ଖାଇବ, ତା ବ୍ଲଡ ବହୁତ ଗରମ, ଥଣ୍ଡା ଫଣ୍ଡା ହେଇଥିବ।
ଆଜମା ପାଇଁ ଭଲ।
ହଁ, ପାରା।
ସେଟା ରୋଗୀ ଖାଇବେ ନା ଆଉ, ତାପରେ ତୁ ଖାଇବୁ?
ଆରେ, କାଳେ ହେଇଯିବ କହି ତମେ ଆଗୁତୁରା ଖାଇବନି? ହେଇଗନେ ଖାଇବ ବୋଲି ତାହେଲେ ମୋର ରୋଗ ହେଲେ ମୁଁ ମୋଟା ହେବି କହି ତମେ ପ୍ରୋଟିନ୍ ଖାଇବନି?
ଓହୋ, ଇନ୍ ଆଡଭାନ୍ସ ଖାଇଦବ।
ଆରେ, ଦେହରେ ଧାଁ ଧପଡ଼ ପାଇଁ ସବୁରେ ସବୁ ଜିନିଷ ଦରକାର।
ସାପ ଫାପ ଖାଇ ନଥିବ? ସାପ ଖାଇଛୁ ଏବେ?
କୁଚିଆ ଖାଇଛି।
କୁଚିଆ ଖାଇଛୁ?
କୁଚିଆ।
ସେ ତ ହେଲା ଜାତି ଭିତରେ ଗଲା ନା।
ଗଡ଼ିଆରେ କିନ୍ତୁ ନାଗ ସାପ ଖାଇ ହବ। ଆକ୍ଚୁଆଲି ମୁଁ ଦେଖିଲି ଏବେ ଚାଇନା ଗୋଟେ ଭିଡ଼ିଓ, ତାକୁ ମୁଣ୍ଡଟା କାଟି ଦଉଛନ୍ତି।
ଆଉ ଧରିବୁ କେମିତି ନା ଖାଇ ହବ?
ନାଗ ସାପ ଧରୁଛନ୍ତି କେମିତି?
ହଁ। ସେମାନେ କେଳା ଲୋକ ଧରୁଛନ୍ତି।
ସ୍ନେକ୍ ହେଲ୍ପ ଲାଇନ୍ ବାଲାଙ୍କୁ ଡାକିଦେବି ବା ସାପ ବାହାରିଛି, ସେ ସାପଟା ଧରିଦେବେ। ତମେ କାହିଁକି ନବ? ସାଙ୍ଗେ ସାଙ୍ଗେ ମିଡ଼ିଆ ଫିଡ଼ିଆ ଡାକିଦେବି, ନେଇକି ବିକି ଦଉଛ ଏମିତି କହି ସାପଟା କିନ୍ତୁ ଧରି ଦେଇଛନ୍ତି। ଘରେ ରଖିଦେବି, ଉପରୁ ଅଖା ଉପରୁ ହାଣିଦେବି, ମୁଣ୍ଡ ଦେଖିକି ହାଣିଦେଇକି ତା ବେକଟାକୁ ବାନ୍ଧି ଦଉଛନ୍ତି ଗୋଟେ ଜାଗାରେ ଟାଇଟ୍ କି। ତାପରେ ଗୋଟେ ପୁରା ଟୋଟାଲି ଖୋଲୁଛନ୍ତି, ସାର୍ଟ ଟୋଟାଲି ବାହାରି ଯାଉଛି ସାପର।
ଆଚ୍ଛା, ତାପରେ?
ତାପରେ ସେ ମଝି ହାଡ଼ଟାକୁ ଖୋଲି ଦଉଛନ୍ତି, ଗୋଟେ ଉପରେ ମାରି ଦଉଛନ୍ତି, ସେ ଗୋଟେ ଚିଙ୍ଗୁଡ଼ି ଭଳିଆ ମଝିଟା ବାହାରି ଯାଉଛି। ତାପରେ ରାଉଣ୍ଡ ପିସ୍ ପୁରା ମାଗୁର ଖାଇବ, ଶେଉଳ ମାଛ ଖାଇବ, ଡିଟୋ ନାଗ ସାପ ଖାଇବ।
ମାନେ ପ୍ରକ୍ରିୟା ବି ଜାଣିଛି, କୋଉ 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 ପଶୁ ପକ୍ଷୀ କେମିତି ଖାଆନ୍ତି ତା ପ୍ରକ୍ରିୟା ବି ଜାଣିଛି।
ଭାରି ଟେଷ୍ଟି, ପୁରା ମାଂସ।
ଏ ଭଗବାନ ରାମ ଯେ ରାମ ନାମ, ଯୋଉ ରାମ ନାମ ଧଇଲେ ନ ଦଣ୍ଡଇ କାଳ ଯମ, ଏକା ଶ୍ରୀ ହରିର ନାମକୁ ଆଶ୍ରୟ କରନ୍ତି ସର୍ବଜନ। ଜୟ ସିଆରାମ। ମୁଁ ଆସିଥିଲି ଅଷ୍ଟପହରି ଚାନ୍ଦା ପାଇଁ। ଇଏ ଏଇ ଯୋଉ କଥା କହିଲାଣି, ନାଗ ସାପ ବାଦୁଡ଼ି କେମିତି ଖାଆନ୍ତି, ମୁଁ ଏଠି ଆଲୋଚନା କରି ମୁଁ ଯାଉଛି ଗାଧେଇବି।
ଭିକିଆ ଥାଳିରେ ଦେଖ, ତମକୁ ଭିକିଆ ନ ଦେଇକି ସେ ମାଉଁସ ଦେଇ ଦେଇଥାନ୍ତା।
ଇଏ ଗୋଟେ କଣ ଅତି ଯୋଉ ଦେଖାଇ ହୁଅନ୍ତିନି ବାମଣ, ଇଏ ଗୋଟେ ସେଇଆ।
ନାଇଁ ନାଇଁ ନାଇଁ, ତୁ ଏମିତି କଥା କହିଲେ ସେ ଯିବାକୁ ବାହାରିଲେଣି ଆଉ।
ଯିବାକୁ ବାହାରିଲେଣି। ଇଏ ସା ପରିବା ଖିଆ ଲୋକ। ବର୍ତ୍ତମାନ ମାର୍କେଟରେ ପରିବା ରେଟ୍ କେତେ କହିଲା?
ସବୁ ଯାକ 80 ଉପରେ।
100 ଉପରେ ବୋଲି କୁହ କାହିଁକି? ଏଇ ଭଳିଆ ଲୋକଙ୍କ ଉତ୍ପାଦନ କମିଯାଏନି।
ଏ ମାସରେ ଉତ୍ପାଦନଟା କମିଯାଏ, ସେଥିପାଇଁ
ଏଇ ମାସରେ ଉତ୍ପାଦନ ଅଧିକା ହୁଏ, ଗ୍ରୀନ୍ ସବୁ ଶୀତ ଦିନିଆ ବେଶୀ ପନିପରିବା ହୁଏ। ଅସୁବିଧାଟା ହଉଛି ତମେ କାହିଁ ଆଇଁଷ ଖାଉନ।
ଏ ସେ ମାଉସୀ ଆଇଲାଣି, ମତେ ଏଇନା କହିବ କାଲି ସକାଳେ କାହିଁ ଡାକି ନଥିଲି।
କଥା କହିଲେ ମତେ ବିଧର୍ମୀ ବୋଲି ତମେ କହୁଛ। ବେ ସତ କଥାଟା ହଉଛି ଏଇଆ। ସରକାରଙ୍କୁ ଦୋଷ ଦେଲା ବେଳକୁ ଦଉଛ ଭଲ।
କହିଦେଲା ନା, ପାନାଟା ଧରିଦେଲ।
ଦେବ ନମସ୍ତେ, ବିରଞ୍ଚି ନାରାୟଣ ନମସ୍ତେ।
ଗୋଟେ ନୂଆ ଭେରାଇଟିର ହବିଷାଳି।
ଛାଟିକି ଚାଲୁଛି, ପରଦିନ ଠାକୁରଙ୍କୁ ଉଲଟେଇ ଦେଲା।
ଏଇଠି ବସ ଲୋ।
ଛୁଆ ନା, ତମକୁ ପରା କହିଥିଲି ମତେ 5:30ଟାକୁ ଡାକିବ ବୋଲି, ମୁଁ ଉଠୁ ଉଠୁ 12:30 ହେଇଗଲା।
ଇଏ ଗୋଟେ ହବିଶିଆଳି ଦଳ ଦଳେ ଅଛନ୍ତି 20-30 ଜଣ। ଇଏ ସମସ୍ତେ କହୁଛନ୍ତି ମତେ ଉଠେଇକି ନେବୁ, ତମକୁ ଉଠେଇକି ନେବି, ତମ ଠାକୁର। ଆରେ, ତମର ଭକ୍ତି ଅଛି, ତମେ ଆସିବ ଠାକୁରଙ୍କୁ ପୂଜା କରିବ, ତମକୁ କାହିଁ ମୁଁ ଉଠେଇବି? ଆଁ?
ବୟସ ହେଇଗଲାଣି, ଉଠି ପାରୁନଥିବେ ଆଉ। ଆଉ ତମକୁ କିଏ ରିକ୍ୱେଷ୍ଟ କରୁଛି ତମେ 8:30 ଯାଏଁ ଶୋଉନ?
ନା ରେ ବାପା, ଇଏ କାର୍ତ୍ତିକ ମାସରେ ପୁଣ୍ୟ ହବ ବୋଲି ଆମେ ପରା ଭୋରୁ ଗାଧଉଛୁ।
ଏଇଟା ମନେ ପଡିଯାଉଛି କାର୍ତ୍ତିକ ମାସରେ।
ଆଁ?
ଏଇଟା ମନେ ପଡିଯାଉଛି ଯେ କାର୍ତ୍ତିକ ମାସରେ ଉଠି ଗାଧେଇବାକୁ ପଡିବ।
ଆଉ ଅଲଗା ମାସରେ ନୁହଁ?
ନା।
ଏ ମାଉସୀ, ତମେ ଏଠି କାହିଁ ବସୁଛ? ଇଏ ପୁରା ଆଇଁଷ ଖାଉଛି, ଆ ପାଖରେ କାହିଁ ବସୁଛ? ଘୁଞ୍ଚି ଆସ ଏପଟକୁ।
ଆରେ, ଇଏ ଆଇଁଷ ଖାଇଛି, ଘୁଚୁକି ବସ।
ମୋ ଦେହରେ ନାଗିଛି ନା କଣ? ମୁଁ କଣ ଘଷି ହେଇଯାଉଛି ତମ ଦେହରେ?
ତୋ ପୁଅ, ସକାଳେ କଣ ଖାଇଥିଲୁ କି?
ପଖାଳ, ଇଲିଶି ମାଛ ଭଜା।
ଇଲିଶି ମାଛ?
ଆଉ ଇଲିଶି ମାଛ ମତେ ଗାଳି ଦଉଛନ୍ତି, କାହିଁ ଖାଇଲୁ?
କିଏ ଭାଜିଥିଲା ରେ ପୁଅ?
ମୁଁ ନିଜେ ଭାଜି ଖାଇଲି ବା, ଘରେ ପୁରଉନାହାନ୍ତି, ବାଡ଼ି ପଟେ ମୁଁ ରୋଷେଇ କରି ଖାଉଛି।
କେମିତି ଭାଜିଲୁ?
ମାନେ କଣ କି?
ଇରେ, ଇଲିଶି ମାଛ ଭାଜିବାର ଗୋଟେ ନିୟମ ଅଛି ରେ।
ହଁ କି?
ପୁରା ଚୁଲି ଜାଳିଦେବୁ, ତାପରେ ଥାଉଆଟା ବସେଇଦେବୁ, ଟିକେ ଫୁଟଣ ପକେଇଦେବୁ, ଜିରା ଟିକେ ପକେଇଦେବୁ, ଲଙ୍କାଗୁଣ୍ଡ ଟିକେ ପକେଇଦେବୁ, ଇଲିଶି ମାଛକୁ ଏପଟ ସେପଟ କରିକି ଭାଜିବୁ 5-10 ମିନିଟ୍। ତାପରେ ରସୁଣ ଆଉ କଞ୍ଚା ଲଙ୍କା ଟିକେ, ନାଲିଆ ଲଙ୍କା ହେଇଥିବ, ତାକୁ ଟିକେ ଛେଚି ଦେବୁ, ଛେଚି ଦେଇ ଖାଲି ଟିକା ମାରି ଖାଇବୁ ରେ।
ନାଇଁ, ଏତେ କଥା ମାଉସୀ ତମେ କୋଉଠୁ ଶିଖିଲ?
ହବିଶାଳୀ ସିଏ। ମାନେ କାର୍ତ୍ତିକ ମାସ କାର୍ତ୍ତିକ ମାସ କହି ତା ଜୀବନ ଯାଉଛି। ସେ ମାଛରେ ଯେତିକି ବର୍ଣ୍ଣନା କଲାଣି ଇଏ ବୁଢୀ, ସେ ମୋ ଖାଇବାଟା ତା ୟାଠାରୁ କମ।
ଇଏ ଗୋଟେ ଲୋକ
ମନରେ ମନରେ କାର୍ତ୍ତିକ ମାସ ଆକା ମା ବହି। ମତେ ଜଣେ ପଚାରିଲା ତା ଫୁଲ ଫର୍ମ କଣ, ମୁଁ କହିଲି ଆସ କାର୍ତ୍ତିକ ମାସ ସରିଲାଣି, ଏଣିକି ଭକ୍ଷଣ କରିବା।
ନା, ମ ସେଇଟା।
ଆସ କାର୍ତ୍ତିକ ମାସ ଆ କା ମା ବଇ, ଆସ କାର୍ତ୍ତିକ ମାସ ସଇଲା, ବସିକି ବର୍ତ୍ତମାନ ଆଇଁଷ ଖାଇବା। ମାସ 15 ଦିନ କାର୍ତ୍ତିକ ଯାଇନଥିବ, ହେ ଏ ମାସ କେବେ ସରିବ, ଛାଡ଼ ଖାଇ ଦିନ 5 କୁଇଣ୍ଟାଲ ମଟନ ଗୋଟା ଗୋଟା ଛକରେ କଟା ହଉଥିବ। ଏଇ ହଉଛି ପୁଣ୍ୟ ନା?
ଆସିଲା ବେଳେ ମୁଁ ଏଇ କଥା କହୁଥିଲି ନା ନାଇଁ?
ହଁ।
ଆସିଲା ବେଳେ ଏଇ କଥା।
ମୋର ବାବା ସେମିତିକା ପୁଣ୍ୟ ଦରକାର ନାହିଁ। ଯଦି ଖାଉଛ ସାଦା ଖାଅ, ଯଦି ଖାଉଛ ଆଇଁଷ ଖାଅ, ଆଉ ଯଦି ମାନୁଛ ଦିନେ ବାର ଦି ବାର ଦି ମାନେ ଆଇଁଷ କମ ଖାଇବା ନାହିଁ, ମାନେ ଭାଗ ବାଣ୍ଟ କରିକି ଖାଅ, ନହେଲେ ପରିବା ରେଟ୍ ଆସିକି ଆଳୁ ୟା ପରେ ଗୋଟା 120 ହେଇଯିବ, ସେତେବେଳକୁ କହିବ।
ମୁଁ ଗୋଟେ ଭଲ କାହାଣୀଟେ କହୁଛି ଶୁଣ। ନେପୋଲିୟନ ବୋନାପାର୍ଟ ଯେତେବେଳେ ଯାଉଥିଲେ କୋଉ ଦେଶକୁ ଆକ୍ରମଣ କରିବାକୁ, ନା ନା ନା, ଦେଶକୁ ଆକ୍ରମଣ କରିବାକୁ ଯାଉଥିଲେ।
ସେ କଣ ପୂଜା କରିବାକୁ ଯାଉଥିଲେ? ଆଚ୍ଛା, ନେପୋଲିୟନ।
ପରିବା ଖାଇଲେ ଏମିତିକା ବୁଦ୍ଧି।
ହଁ, ସିଏ ଯେତେବେଳେ
ନେପୋଲିୟନ ବୋନାପାର୍ଟକୁ କହିବ ବାରିକ।
ନା ନା, ବାରିକ ସେ ନୁହଁ। ତ ସେ ଯେତେବେଳେ ଯାଉଥିଲେ, ପ୍ରଥମେ ଦୁଇଟା ଲୋକଙ୍କୁ ଖୋଜୁଥିଲେ ଯେ ସେଠିକାର ଲୋକଙ୍କର ଚଳଣି କେମିତି, କ'ଣ ଖାଉଛନ୍ତି, ଡେଙ୍ଗା ନା ଗେଡ଼ା। ସେଥିରୁ ସେ ମାପୁଥିଲେ, ଯଦି ଆଇଁଷ ଖାଇବା ଲୋକ ବେଶୀ ହେଇଥାନ୍ତି ତାହେଲେ ସେମାନେ କ୍ଷଣକୋପି, ଅର୍ଥାତ୍ ତାଙ୍କୁ ଜୟ କରିହେବ ଶୀଘ୍ର।
ମୁଁ ପୁରା ଡେଲି ମୋ ସ୍ତ୍ରୀକି ପିଟୁଛି, ଏଇ ରାଗି ଯାଉଛି ମୁଁ, ମତେ ଇଆଡ଼ୁ ସିଆଡ଼ୁ କହିଲା ମୁଁ ରାଗି ଯାଉଛି।
ସେ ବ୍ୟବହାର ଗୁଡାକ ତୋ ଭିତରେ ମାନେ ଏମିତି ଆପଣା ଛାଏଁ ହବ। ବାଘ ଆଇଁଷ ଖାଏ, ତା ପ୍ରକୃତି କ'ଣ?
ହେ ଭିଣି ପକେଇବ ବାଘ, ରାମ୍ପି ଦବ। ଆଉ ବାଘ ଆଉ ଆଇଁଷ ଖିଆ ଲୋକ।
ଆଉ ଗାଈ ଆଉ ଗାଈ ସାଧା ଖାଇଛ, ନମ୍ର, ସୁସ୍ଥ, ବାସ୍, ତ ପ୍ରକୃତିଟା ସେମିତି ଅଲଗା ହେଇଯାଏ।
ମାରିଲେ ଧାଇଁବ ଆଉ।
ତୁ ଯୋଉ ପ୍ରଣାଳୀରେ ଖାଇବା କଥା ଯଦି ସେଇ ପ୍ରଣାଳୀରେ ନ ଖାଇବୁ, ତ ପ୍ରକୃତି, ଆଚାର ବ୍ୟବହାର ସବୁ ବଦଳିଯିବ। ସେଇ କଥା ସେ ପଣ୍ଡିତ ମହାଶୟ କହୁଛନ୍ତି, ଆଉ କିଛି ନୁହଁ।
ଆରେ ଆଇଁଷ ଛାଡ଼ି କାର୍ତ୍ତିକ ମାସରେ ଘଣ୍ଟେ ଘଣ୍ଟେ ଆସି ପାରାୟଣରେ ବସ, ମୁଣ୍ଡରେ ବୁଦ୍ଧି ହବ। ନହେଲେ କଙ୍କଡ଼ା ଭଳିଆ ମୁହଁ ଦେଖାହେଲାଣି, ଧୀରେ ଧୀରେ ଅକ୍ଟୋପାସ ଭଳିଆ ଦେଖା।
ତାପରେ କହିବ ନେପୋଲିୟନ ବୋନାପାର୍ଟ କିଏ ପରିବା ଖାଇକି। ଶୁଣ, ମୁଁ ମୋର ଯେମିତି ଅଛି ସେମିତି ଅଛି। ଆଜି ମୋତେ ବର୍ତ୍ତମାନ ଖୋଜିବାକୁ ପଡ଼ିବ କ'ଣ ଏଇଠି ମିଳିବ। ମାଛ ପୁଣ୍ଟି ବି ମିଳିବ ଯଦି ମୁଁ ନେଇ
ଭଗବାନ, ହେ ଭଗବାନ।
ମୁଁ ତ ସେଇ କଥା ତତେ
ମାଛ ପୁଣ୍ଟିକି ମାଉସୀ କେମିତି କରନ୍ତି ଲୋକ? ମାଛ ପୁଣ୍ଟି କେମିତି ରାନ୍ଧନ୍ତି?
ଏଇଟା ପୁଅ କେମିତି କରିବୁ କହିଲେ ମୁଁ କହିଦଉଛି। ଓ ଆଣିବୁ ଆଗେ ଗରମ ପାଣିରେ, ଗରମ ପାଣିରେ କ'ଣ କରିବୁ, ଗୋଟେ ପୁଣ୍ଟିଆରା ପକେଇଦେବୁ, ତାପରେ ଚିପିକି ଯୋଉ ଛେଳି ନାଣ୍ଡିଆରା ବାହାର କରିବୁ, ଆଉ ଗୋଟେ ହଳଦୀ ପକେଇବୁ। ହଳଦୀ ପକେଇ
ମୁଁ ମାଛ ରାନ୍ଧିବା କଥା କହୁ, ଛେଳି ନେଣ୍ଡି ତା ଭିତରୁ କୋଉଠୁ ବାହାରିବ? ଆଉ ମାଛ ମଇଳା ଗୁଡ଼ା, ହଁ।
ମାଛ ମଇଳା ବାହାରିବ। ତାପରେ ଏଇ ସାର୍ ନନା କେମିତି ହଉ ଦେଖୁଛି, ମୁଁ ଦଉଛି।
ଆରେ ଗୋଟେ ଆଇଟମଟା ଶିଖୁଛି ଆଜି। ଯଦି କିଛି ନ ମିଳିବ, ମୁଁ ମାଛ ଅନ୍ତ ଫନ୍ତ ଗୋଟେ ଯାହା ପାଇଲେ ଖାଇଦେବି ନା।
ଏଗୁଡ଼ା ପ୍ରାୟ କେହି ରାନ୍ଧନ୍ତି ନା, ଏଗୁଡ଼ା ଶୁଣିବାକୁ ବି ଭଲ ଲାଗୁନି, ସେଇଥିପାଇଁ ସେ ସେମିତି ମୁହଁଟି କରୁଛନ୍ତି।
ପୁଅ, ବଢିଆ ଲାଗେ କୋଉଠି ଆମର ବିହନଟା ବଢିଆ ଲାଗେ।
ମାଛ ମଞ୍ଜି।
ମାଛ ମଞ୍ଜିଟା ଯୋଉ।
ମୁଁ ଯାହାହେଲେ ଗୋଟେ କ'ଣ ଆଜି ବ୍ୟବସ୍ଥା କରିବାକୁ ପଡ଼ିବ ଆଉ। ହଁ ହଁ।
ଛି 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 ଛି।
ଏ ବୈଦ୍ୟନାଥ ଯାଉଛ କି?
ହଁ।
ଛୁଆନା, ସକାଳୁ ମୁଁ କ'ଣ ଖାଇଛି କହିଲା? ଆଜି 2 ଫେଣା ଖଣ୍ଡେ କଦଳୀ, ତାପରେ 2 ମାଣ ଖଣ୍ଡେ ଚୁଡ଼ା ଖାଇଛି। ଆଉ ମୋ ଦେହରେ ଯାଉନି, ହବିଷ କଲା ଜିନିଷ।
ଆଉ କଣ ଗୋଟେ ବିଲ ଚୁଡ଼ା ଖାଇଥାନ୍ତ ନା କଣ?
ମୋ ସାନ ବୋଉ ବା ମତେ ପାଟି କରୁଛି, କହିଲା ତମର ଭାତରେ ଘିଅ ଆଉ ଢାଲିରେ ଘିଅ, ଏତେ ଘିଅ କୋଉଠୁ ଆଣିବ କହିଲ?
ତମେ ତ କହୁ ଭଲ କହୁଛ, ମାଛ ଭଜା ହଉଥିଲା, ତ ଟିପ୍ସ ଦଉଥିଲ, ତମେ ଭାଜି ଖାଇଯାଉନା।
ମୁଁ ତାକୁ ସିନା କହୁ।
ଅଧର୍ମୀ ଲୋକ ନେଇକି, ଆଇଁଷିଆ ଲୋକ।
ଆଇଁଷ ଖିଆ ଲୋକ ଦେଖିଛି, କାର୍ତ୍ତିକ ମାସରେ ଆଇଁଷ ଖାଇବା ଲୋକଙ୍କୁ ଦେଖିଛି, କିନ୍ତୁ ଏମିତି ଆଇଁଷ ଖାଇବା ଲୋକକୁ ମୁଁ ଦେଖିନି। ଏଇଟା ମଣିଷ ନୁହଁ, ଏଇଟା ବାଇଆଟା, ଏଟା ବାଇଆଟା।